ସକାଳୁ ସକାଳୁ ନା ଠାକୁର ପୂଜା କରିବାର ଡ୍ୟୁଟିଟା ମୋର ଥିଲା। ପୂଜା ସାରିଲା ପରେ ମୁଁ ଏଇଠି ରେଡ଼ି ହେଇଯାଇଥିଲି ମନ୍ଦିର ଯିବା ପାଇଁକା। ମନ୍ଦିରରେ ମାଆଙ୍କ ପାଇଁକା ମୁଁ ଫୁଲ ନେଇଯାଇଥିଲି, ତ ନନାଙ୍କୁ ସେଇଟା ଦେଇଦେଲି ଆଉ ନନା ସେଇଟା ମାଆଙ୍କୁ ଦେଇଦେଇଥିଲେ। ତାପରେ ନନା ମୋତେ ମାଆଙ୍କ ପାଦୁକ ଦେଇଦେଇଥିଲେ, ସେଇଟା ପାଇକି ମୁଁ ଆସିଯାଇଥିଲି ଘରକୁ। ଆଉ ଆଜି ନା ଖୁଦୁରୁକୁଣୀ ଲାଷ୍ଟ ପାଳି ଥିଲା, ତ ଆଜି ଇଚ୍ଛା ହେଲା ଟିକେ ଅବଢ଼ା ଖାଇବା ପାଇଁକା। ତ ମୁଁ ପ୍ରସାଦ ଆଣିବା ପାଇଁକା ମନ୍ଦିରକୁ ପଳେଇଥିଲି। ସେଇଦିନ ଟିକେ ଆମକୁ ୱେଟ୍ କରିବାକୁ ପଡ଼ିଲା, କାହିଁକିନା ଆମେ ଅବଢ଼ା ପାଇଁକା ଆଗରୁ ଅର୍ଡ଼ର ଦେଇନଥିଲୁ। ତ ସେ ଯାହା ବି ୱେଟ୍ କରିକି ଅବଢ଼ା ଧରିକି ଆସିଗଲୁ। ଆମେ ସେଇଟାକୁ ଖାଇକି ଗୋଟେ ଶାନ୍ତି ବାଲା ନିଦରେ ଶୋଇପଡ଼ିଲୁ। ତାପରେ ସନ୍ଧ୍ୟାରେ ମୁଁ ରେଡ଼ି ହେଇଯାଇଥିଲି ଖୁଦୁରୁକୁଣୀ ପୂଜା ପାଇଁକା ଯିବି ବୋଲି। ଏଇଠି ଆମର ପୂଜା ଚାଲିଥିଲା। ଆଣ୍ଡ ଏଇଠି ନା ମୁଁ ଦିଦିଙ୍କୁ ଦେଇଥିଲି ଫୋନ୍ଟା ଧରିବା ପାଇଁ, ବଟ୍ ସେଇ ଟାଇମ୍ରେ ମୁଁ ହୁଳୁହୁଳି ପକାଉଥିଲି ଆଉ ସେ ଭିଡ଼ିଓ ବନାଉଥିଲେ ବୋଲି ମୁଁ ଜାଣିନି। ସେ ଯାହା ବି ହଉ, ଏଇଟା ମୋର ଇନର୍ ଟ୍ୟାଲେଣ୍ଟ, ତ ଏଥିରେ ଦେଖିବାରେ କିଛି ନାହିଁ। ତ ଏଇଠି ଦିଦି ଭୋଗ ସବୁ ପ୍ରିପେୟାର କରିକି ମାଆଙ୍କ ପାଖେ ଭୋଗ ଲଗେଇ ଦେଇଥିଲେ। ତାପରେ ଆମେ ଚଉରା ପାଖରେ ଚାନ୍ଦ ପୂଜା କରିଦେଇଥିଲୁ। ଫେରିଲା ବେଳେ ଗଣେଶ ବାବାଙ୍କ ଭସାଣିଟା ଦେଖିକି ଫେରିଥିଲୁ। ତାପରେ ରାତିରେ ଆମେ ଯାଇଥିଲୁ ମେଢ଼ ଦେଖିବା ପାଇଁକି। ମେଢ଼ ଦେଖି ଆସିସାରିଲା ପରେ ସେଇଠୁ କକଲେଟ୍ ଖାଇକି ଘରକୁ ଫେରିଥିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।